ନମସ୍କାର ଦୋସ୍ତ, ବାସ୍ତବରେ କହିବାକୁ ଗଲେ ଲୁଣରେ କାହିଁକି ଜଲ୍ଦି ଲୋକମାନେ ଧନବାନ ହୋଇଯାଆନ୍ତି, କାହିଁକି ଲୁଣ ସାହାଯ୍ୟରେ ଧନ ସମ୍ପତ୍ତି ଚୁମ୍ବକ ଭଳି ଟାଣି ହୋଇ ଆସେ, ତ ଜାଣନ୍ତୁ ଆର ପଛର ସତ୍ୟତା କ'ଣ। ଦୋସ୍ତ, ଲୁଣ ଯାହାକି ସମସ୍ତ ଘରମାନଙ୍କରେ ସହଜରେ ମିଳିଯାଇଥାଏ। ଆପଣ ଜାଣିଛନ୍ତି କି ଖାଦ୍ୟରେ ଯଦି ଲୁଣ କମ୍ ରହିବ ତ ସେହି ଖାଦ୍ୟ କେବେ ବି ସ୍ୱାଦ ଲାଗେନି। ଟିକିଏ ଲୁଣ ଆପଣଙ୍କର ଖାଦ୍ୟକୁ ଖରାପ କରିଦେଇଥାଏ। ଯେବେଠାରୁ ଲୁଣର ସନ୍ଧାନ କରାଗଲା ସେବେଠାରୁ ଏମିତି କୁହାଯାଇଥାଏ କି ଏଥିରେ ନକାରାତ୍ମକ ଉର୍ଜାକୁ ସମାପ୍ତ କରିବା ପାଇଁ ଅଦ୍ଭୁତ ଶକ୍ତି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ବହୁତ ଜଲ୍ଦି କରିଥାଏ। କୁହାଯାଇଥାଏ କି ଯେଉଁଠାରେ ଲୁଣ ନାହିଁ ତ ସେଠାରେ ଭୂତପ୍ରେତ ବାସ କରନ୍ତି, ଆଉ ଏମିତି ଘରେ ସୁଖ ଶାନ୍ତି କେବେ ବି ହୋଇନଥାଏ। ଏମିତିରେ ଆମେ ସମସ୍ତେ ଜାଣିଛେ କି ଲୁଣର ଏହି ଉପାୟ କରିବା ଦ୍ୱାରା ସବୁଠୁ ଜଲ୍ଦି ଲୋକମାନେ କାହିଁକି ଧନବାନ ହୋଇଯାଆନ୍ତି। ତ ଚାଲନ୍ତୁ ଜାଣିବା ଲୁଣର ସେଇ ଚମତ୍କାର ଉପାୟକୁ, ଯାହାକୁ ରାତାରାତି ବଦଳାଇ ଦେଇପାରେ ଆପଣଙ୍କ ଭାଗ୍ୟ। ଦୋସ୍ତ, ବାସ୍ତୁଶାସ୍ତ୍ର ଅନୁସାରେ ଲୁଣରେ ଗୋଟେ ଅଲଗା ପ୍ରକାର ଆକର୍ଷଣ ରହିଥାଏ, ଆଉ ଏହି କାରଣରୁ ଲୁଣର ବ୍ୟବହାର ବହୁତ ସାରା ତନ୍ତ୍ରମନ୍ତ୍ର କାର୍ଯ୍ୟରେ ବି ବ୍ୟବହାର କରାଯାଇଥାଏ। ଏମିତି କୁହାଯାଏ କି ଲୁଣ ନକାରାତ୍ମକ ଉର୍ଜାକୁ ନଷ୍ଟ କରି ସକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କିଛି ଲୋକମାନେ ବଶୀକରଣ କରିବେ ବୋଲି ଲୁଣକୁ ବ୍ୟବହାର କରିଥାନ୍ତି। ତନ୍ତ୍ର ଅନୁସାରେ ଲୁଣକୁ ଯଦି ଠିକ୍ ଉପାୟରେ ତନ୍ତ୍ରମନ୍ତ୍ର ସହିତ ପ୍ରୟୋଗ କରାଯାଏ ତ ଇଏ ଆପଣଙ୍କୁ ରାତାରାତି ଧନବାନ କରିଦେଇପାରେ। ତ ଦୋସ୍ତ, ନମ୍ବର 1ରେ ଲୁଣ ଏବଂ କାଚ ଏଇ ଦୁଇଟି ରାହୁକାରକ ହୋଇଥାଏ। ସେଥିପାଇଁ ଯଦି ଆପଣ ଲୁଣକୁ କାଚ ଡବାରେ ଭରି କରି ଶୌଚାଳୟ କିମ୍ବା ଗାଧୋଇବା ଘରେ ରଖିବେ, ସେଠାରୁ ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ। ତା ସାଥିରେ ଏହି ଉପାୟ ଦ୍ୱାରା ସେଠାରେ ଥିବା ସୂକ୍ଷ୍ମ କୀଟାଣୁ ସମସ୍ତ ମରିଯାଆନ୍ତି। ଶୌଚାଳୟର ସବୁଠାରୁ ଅଧିକ ନକାରାତ୍ମକ ଉର୍ଜା ରହିଥାଏ, ଏମିତି ଏ ଉପାୟ ସେସବୁକୁ ଦୂର କରିଦେବ। ଦୋସ୍ତ, ନମ୍ବର 2ରେ ଲୁଣରେ ପୋଛା ମାରିବା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ଉପାୟ ବହୁତ କାମ କରିଥାଏ। ଯେବେ ବି ଆପଣଙ୍କ ଘରେ ପୋଛା ଲଗାଉଛନ୍ତି ତ ସେଥିରେ କିଛି ଲୁଣ ମିଶାଇ ଦିଅନ୍ତୁ। ସପ୍ତାହରେ କମ୍ ସେ କମ୍ ଥରେ କିମ୍ବା ଦୁଇଥର ଲୁଣ ପାଣିରେ ପୋଛା ଅବଶ୍ୟ ଲଗାନ୍ତୁ, ବହୁତ ଜଲ୍ଦି ଧନପ୍ରାପ୍ତ ହେବ। ଏହି ଲୁଣ ଘରର ସମସ୍ତ ସକାରାତ୍ମକ ଉର୍ଜାକୁ ଭରି ଦେଇଥାଏ। ଆଉ ଘରର ଉନ୍ନତି ପାଇଁ ଲୁଣରେ ପୋଛା ସଦାବେଳେ ଲଗାଇବା ଉଚିତ, କାରଣ ସକାରାତ୍ମକ ଉର୍ଜା ଲକ୍ଷ୍ମୀଙ୍କୁ ବି ଘରେ ପ୍ରବେଶ କରିବା ପାଇଁ ଆକର୍ଷିତ କରିଥାଏ। ଦୋସ୍ତ, ନମ୍ବର 3ରେ ଲୁଣକୁ କାଚ ଡବାରେ ଭରିକରି ତା ଭିତରେ 4-5 ପ୍ରକାର ରଙ୍ଗ ଢାଳି ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ସର୍ବଦା ଆସିଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦୋସ୍ତ, ନମ୍ବର 4ରେ ଲୁଣ ପାଣିରେ ହାତ ଗୋଡ଼ ଧୋଇବା ଦ୍ୱାରା କିମ୍ବା ଗାଧୋଇବା ଦ୍ୱାରା ବହୁତ ମାତ୍ରାରେ ଲାଭ ହୋଇଥାଏ। ଏଥିରେ ଆପଣଙ୍କ ଶରୀର ଫ୍ରେଶ୍ ହୋଇଥାଏ ଆଉ ଭିତରେ ପଜିଟିଭ୍ ଏନର୍ଜି ଆସିଥାଏ। ତା ସାଥିରେ ବି ଲୁଣ ପାଣିରେ ସ୍ନାନ କରିବା ଦ୍ୱାରା ନିଦ ବହୁତ ଭଲସେ ଆସିଥାଏ ଆଉ ରୋଗ ବି ଛୁଇଁ ପାରିନଥାଏ। ଦୋସ୍ତ, ନମ୍ବର 5ରେ ବ୍ୟକ୍ତିକୁ ସବୁଠୁ ଅଧିକ ଲାଭ ସେତେବେଳେ ହୋଇଥାଏ ଯେତେବେଳେ ସେ ଏହି ଉପାୟ କରିବ। ପ୍ରତି ଶନିବାର ଦିନ ଟିକିଏ ଲୁଣ, 200 ଗ୍ରାମ କଳା ଡାଲି, 500 ଗ୍ରାମ ଚାଉଳ ଏବଂ ନାଲି ଶୁଖିଲା ଲଙ୍କା ଏହିସବୁ ଜିନିଷକୁ ଦାନ କରିବା ପରେ ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ଧନ ସମ୍ପତ୍ତି ସବୁ ସହଜ ଉପାୟରେ ମିଳିଯାଇଥାଏ। ଶନିଙ୍କ କୃପଦୃଷ୍ଟି ବି ସମାପ୍ତ ହୋଇଥାଏ। ଏମିତିରେ ବି ଧନଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୁଅନ୍ତି, ସେଥିପାଇଁ ଏହି କାମ ଅବଶ୍ୟ କରନ୍ତୁ। ଏମିତିରେ ବି ଧନଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୁଅନ୍ତି, କାରଣ ଏ କାମ ବହୁତ ଲୋକ କରୁଛନ୍ତି ଆଉ ଲୋକମାନଙ୍କୁ ଆର ଲାଭ ଅବଶ୍ୟ ହୋଇଥାଏ। ତ ଦୋସ୍ତ, ଯଦି ଆପଣ ଚାହୁଁଛନ୍ତି କି ଧନଦେବୀ ମାତା ଲକ୍ଷ୍ମୀ ସଦାବେଳେ ଆପଣଙ୍କ ଘରେ ରୁହନ୍ତୁ କିମ୍ବା ଆପଣଙ୍କ ସାଥିରେ ରୁହନ୍ତୁ ଏବଂ ସମସ୍ତ ଦୁଃଖ ଦୂର କରିବା ପାଇଁ ମାତା ସାଥିରେ ରୁହନ୍ତୁ, ତାହେଲେ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ଆଉ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।